Hello students, welcome to my channel Online Gurukul e learning. ତ ଆଜି ଆମେ ସମାନ୍ତର ପ୍ରଗତିର 30 ନମ୍ବରରୁ 49 ନମ୍ବର ଆଦେହରେ କଭର୍ କରିବା। ତ ଏଥିରେ କିଛି କୋଶ୍ଚିନ୍କୁ ମୁଁ ଇଗ୍ନୋର କରିଛି, ଯେଉଁଟାକି ବେଶୀ ଇମ୍ପୋର୍ଟାଣ୍ଟ ନୁହଁ, ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍ ମୁଁ ଏଥିରେ କରିଛି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କରିବା ମାନେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଠିକ୍ ଅଛି, ତ ପ୍ରଥମେ 34 ନମ୍ବର ଆରମ୍ଭ କରିବା। କ୍ୱେଶ୍ଚିନ୍ ଦେଇଛି କ'ଣ, ଯଦି ଏକ ସମାନ୍ତର ପ୍ରଗତିରେ ପ୍ରଥମ ପଦ ଏ ଓ ସାଧାରଣ ଅନ୍ତର ଡି 0 ହୁଏ, ତେବେ ଏସ୍ ଏନ୍ କେତେ? ଆଚ୍ଛା, ଏସ୍ ଏନ୍ ଆମର ଫର୍ମୁଲା କ'ଣ ନା n by 2 2a plus n minus 1 d। ସେଠି ଡିଟା 0 ଦେଇଦେଇଛି, ତାମାନେ ଡି ଜାଗାରେ ଆମେ ପୁଟ୍ କରିବା କେତେ? 0। ତେଣୁ n minus 1 into 0। ଯେତେବେଳେ ଡି ଜାଗାରେ ଆମେ 0 ପୁଟ୍ କରିବା, ତାହେଲେ ଏଇ ପାର୍ଟଟା କ'ଣ ହେଇଯିବ? ଟୋଟାଲି 0 ହେଇଯିବ। 0ରେ ଯାହା ଗୁଣିବା 0 ହେବ। ତେଣୁ ଆଉ ରହିଲା କେତେ? N by 2 into 2a। ତେଣୁ 2 2 କ୍ୟାନସଲ୍ ହେଲା, ଆଉ ରହିଲା କେତେ? N ଏ। ତେଣୁ ଅପସନ୍ ହେଲା ବି। କ୍ଲିଅର୍, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, -5, -1, 3 ଆଉ 7 ଅନୁକ୍ରମରେ ଟି 7 କେତେ? ଯେତେବେଳେ ଟି 7 ପଚାରିଛି, ମାନେ ସେଭେନତମ ପଦ ପଚାରିଛି, ତାମାନେ ଏଠି ଏ କେତେ ନା -5, ଡି କେତେ ନା -1 ମାଇନସ୍ -5, ତେଣୁ -1 ପ୍ଲସ୍ 5 ଯେଉଁଟାକି 4। ତେଣୁ ଏ ପାଇଗଲ, ଡି ପାଇଗଲ। ଟି 7ରେ ଫର୍ମୁଲା କ'ଣ ନା a plus 7 minus 1 d। ତାହେଲେ ଏ କେତେ ଆମର ନା -5 plus 7 minus 1 କେତେ ହେଲା? 6। ଡି କେତେ ହେଲା ନା 4। ତେଣୁ -5 ପ୍ଲସ୍ 24 କେତେ ହେଇଯିବ ବର୍ତ୍ତମାନ? 9 ଇଏ 1, ତାହେଲେ 19 ହେଇଗଲା। କେତେ? Option C. Clear? ତେଣୁ 36 କ୍ୱେଶ୍ଚିନ୍ ଯେ 5 ଏକ୍ସ ଆଉ 13 ଏକ ସମାନ୍ତର ପ୍ରଗତିରେ ରହିଲେ, ତ ଏପିରେ ରହିଲେ ଏକ୍ସର ମାନ କେତେ? ଆମେ ଜାଣିଛନ୍ତି ସମାନ୍ତର ପ୍ରଗତିରେ ରହିଲେ ସାଧାରଣ ଅନ୍ତର କ'ଣ ହେବ? ସମାନ ହେବ। ସାଧାରଣ ଅନ୍ତର କେମିତି ବାହାର କରିବା ଆମେ? ଯେ ପ୍ରଥମ ପଦକୁ ଛାଡ଼ି ଦ୍ୱିତୀୟ ପଦରୁ ପ୍ରଥମ, ତୃତୀୟ ପଦରୁ ଦ୍ୱିତୀୟ ପଦକୁ ଫେରିବା। ତାମାନେ ଏଠି ଏକ୍ସ ମାଇନସ୍ 5 କାହା ସହିତ ସମାନ ହେବ ନା 13 ମାଇନସ୍ ଏକ୍ସ ସହିତ ସମାନ ହେବ। ତାମାନେ ଏକ୍ସଟାକୁ ଆମେ ଏପଟକୁ ନେଇ ଆସିଲେ ପ୍ଲସ୍ ଏକ୍ସ ହେଇଯିବ, ସମାନ ସେପଟୁ ମାଇନସ୍ 5ଟା ହେଇଗଲେ ପ୍ଲସ୍ 5 ହେଇଯିବ। ତାହେଲେ 2x ହେଇଯିବ କେତେ ନା 18। That implies X ହେଇଯିବ 18 ଡିଭାଇଡ଼େଡ଼ ବାଇ 2, ଯେଉଁଟାକି 9 ହେଇଯିବ। କେତେ ହେଇଯିବ? ଯେଉଁଟାକି 9 ହେଇଯିବ। ଠିକ୍ ଅଛି। ତେଣୁ ଅପସନ୍ ଏଠି ମୁଁ ଭୁଲରେ ଲେଖିଦେଇଛି, ତେଣୁ ଏଇ ଅପସନ୍ ନୁହଁ ଆର, ତେଣୁ ଅପସନ୍ 9 ହେବ। କେତେ ହେବ? ଏକ୍ସ ହେବ 9। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଇଛି, ହଁ, ଟି 8 କେତେ ପଚାରିଛି। ସେମିତି ଆମେ ଏ ପାଇଗଲେ କେତେ? 1.01। ତେଣୁ ଡି କେତେ ପାଇଲେ ନା 1.51 ମାଇନସ୍ 1.01, ଯେଉଁଟାକି ଆମେ ଫେଡ଼ିଦେଲେ 0.50। କେତେ ହେଇଯିବ? 0.50। ତେଣୁ ଟି 8ର ଫର୍ମୁଲା ପକାଇଲେ, ତେଣୁ ଏ ଜାଗାରେ ପକାଇବା 1.01 plus n minus 1, ତେଣୁ 8 ମାଇନସ୍ 1 ବାଇ ଡି ହେଲା 0.50। ତେଣୁ 1.01 plus 7 into 0.50। ତେଣୁ 1.01 ପ୍ଲସ୍ 7ରେ 0.50 ମଲ୍ଟିପ୍ଲାଏ କଲେ 3.5 ହେବ। କେତେ ହେବ? 3.5। ତେଣୁ ଏ ଦୁଇଟା ଆଡ଼୍ କରିଦେଲେ ହେଇଯିବ କେତେ ଆମର ନା 4.51। କେତେ ହେଲା? 4.51। ତେଣୁ option A. Clear? T n ଦେଇଦେଇଛି, 2n plus 5 ହୁଏ, ତେବେ ଟି 5 କେତେ? ଆଚ୍ଛା, ଟି ଏନ୍ ଯଦି ଦେଇଦେଇଛି, ଆମେ ଆଗେ ତା ଅନୁକ୍ରମଟା ବାହାର କରିବା। ତେଣୁ ଏନ୍ ଜାଗାରେ ଆମେ 1 ପୁଟ୍ କରିବା। ତେଣୁ ଟି 1ଟା କେତେ ହେଇଯିବ ନା 2 into 1 plus 5। N ଜାଗାରେ ଆମେ 1 ପକାଇଲେ କେତେ ହେଲା? 2 ପ୍ଲସ୍ 5 7। ଦେନ୍ ଟି 2ଟା କେତେ ହେଇଯିବ? 2 into 2 plus 5 9 ହେଇଯିବ। ଟି 3ଟା କେତେ ହେଇଯିବ? 2 into 3 plus 5 11 ହେଇଯିବ। ତେଣୁ ଏଇଟା ହେଲା ତା ଅନୁକ୍ରମ। ତେଣୁ ଏଇଟା ଏ ହେଲା କେତେ ନା 7, ଡି ହେଲା କେତେ ନା 2, 9 ମାଇନସ୍ 7 କେତେ ହେଲା? 2। ତେଣୁ ଟି 5 ପକାଇବା, a plus n minus 1, ତ 5 ମାଇନସ୍ 1, ଡି ହେଲା 2। ତେଣୁ 7 ପ୍ଲସ୍ 5 5 ମାଇନସ୍ 1 କେତେ ହେଲା ନା 4 ଇଣ୍ଟୁ 2। ତେଣୁ 7 ପ୍ଲସ୍ 4 ଇଣ୍ଟୁ 8, 8 7 କେତେ ହେଇଗଲା ନା 15। କେତେ ହେଇଗଲା? 15। ତେଣୁ ଅପସନ୍ ଡି। କ୍ଲିୟର? ଏଠି ଟି 1 ଟି ଏନ୍ ଦେଇଦେଇଛି, ତେଣୁ ଏସ୍ 61 ପଚାରିଛି। ତେଣୁ ସେହିପରି ଭାବେ ଆମେ କ'ଣ ଟି 1 ଆଗେ 3 ଇଣ୍ଟୁ 1 ପ୍ଲସ୍ 2 କେତେ ହେଇଗଲା ନା 5। ଟି 2 କେତେ? 3 into 2 plus 2 8। T 3 କେତେ? 3 ଇଣ୍ଟୁ 3, ଏନ୍ ଜାଗାରେ ଆମେ ପକାଇବା 3, ତେଣୁ 11। ତେଣୁ ଏଠି ଦେଖ, ଏ କେତେ ହେଇଗଲା ନା 5, ଡି କେତେ ହେଇଗଲା ନା 8 ମାଇନସ୍ 5 କେତେ ହେଲା ନା 3। ଏ ପାଇଗଲେ ଆମେ, ଡି ପାଇଗଲେ। ତେଣୁ ଆମର ଏସ୍ ଏନ୍ ଫର୍ମୁଲା କ'ଣ? ଏସ୍ ଏନ୍ର ଫର୍ମୁଲା ହେଲା n by 2 2 a plus n minus 1 d। ତେଣୁ ଆମକୁ ପଚାରିଛି କ'ଣ? X 61, S 61। ତେଣୁ ଆମେ ଏନ୍ ଜାଗାରେ 61 ପକାଇବା। ତେଣୁ ଟୁ ଏ ଜାଗାରେ ପକାଇବା କେତେ ନା 5 plus n minus 1, ତେଣୁ 61 minus 1, d ଜାଗାରେ ପକାଇବା କେତେ ନା 3, ଯେଉଁଟାକି ଆମର ହେବ ନା 61 by 2, 2 5, ଟୁରେ ଫାଇଭ୍ ମଲ୍ଟିପ୍ଲାଏ କଲେ 10 ହେବ। ଏଇଟା ହେଇଯିବ 60 ଇଣ୍ଟୁ 3। ବୁଝିପାରିଲା? ତେଣୁ ତାପରେ 61 ବାଇ 2 ସେମିତି ରହିଲା। ତେଣୁ 10 ପ୍ଲସ୍ 180। ତେଣୁ 61 ଏଇଟା multiply 61 by 2 into 190। ତେଣୁ ଏଟାକୁ ଯଦି ଆମେ କାଟିଦେବା, କେତେ ହେଇଯିବ ଆମର? 2 9 ଯା 18, 2 5 ଯା 10, 2 5 ଯା 10। ବର୍ତ୍ତମାନ 95ରେ ଆମେ 61 ମଲ୍ଟିପ୍ଲାଏ କରିବା। 95ରେ ଆମେ 61 ମଲ୍ଟିପ୍ଲାଏ କରିବା। ତେଣୁ ହେଲା 95 30 3, 954, 55 56, 57। ତେଣୁ 5795, 5795। ତେଣୁ ଅପସନ୍ ବି। ଆଶା କରୁଛି ବୁଝିପାରୁଥିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ସେ ଦେଇଛି, ଯଦି S n n into n plus 1 ହୁଏ, ତେବେ ଡି କେତେ? ତେଣୁ ଆମେମାନେ ମନେ ରଖିଥିବା, ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି କେତେ ନା n into n plus 1। ତେଣୁ ଏସ୍ ଏନ୍ ମାନେ କ'ଣ? ସମଷ୍ଟି। ତେଣୁ ତାମାନେ ଆମେ ଅନୁକ୍ରମଟା କେମିତି ଅଛି ନା 2 plus 4 plus 6 up to n କେତେ ହେବ ନା n into n plus 1। ତେଣୁ ଏଇ ଅନୁକ୍ରମରେ ରହିଲେ ଡିଟା କେତେ ହେବ ନା 4 ମାଇନସ୍ 2 କେତେ ହେଇଗଲା? 2। ତେଣୁ 6 ମାଇନସ୍ 4 2। ତେଣୁ ଡିଟା ଆମେ ପାଇଗଲେ କେତେ ନା 2। ତେଣୁ ଅପସନ୍ ବି ହେବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, ଯଦି ଗୋଟିଏ ଏପିର ତୃତୀୟ ପଦର 3 ଗୁଣ ପଞ୍ଚମ ପଦର 5 ଗୁଣ ସହ ସମାନ, ତେବେ ଅଷ୍ଟମ ପଦଟି କେତେ? ସେ କହୁଛି ତୃତୀୟ ପଦର 3 ଗୁଣ, ତାହେଲେ 3 ଇଣ୍ଟୁ ଟି 3, ପଞ୍ଚମ ପଦର 5 ଗୁଣ, ତାହେଲେ 5 ଇଣ୍ଟୁ ଟି 5। ଏ ଦୁଇଟାଙ୍କ ସମାନ। ତାମାନେ ଏଠି ଆମେ ପକାଇ ପାରିବା 3 into T3 means କ'ଣ ନା a plus n minus 1, ତେଣୁ 3 minus 1 2 into d। ସେମିତି ଏଇଟା 5 into a plus 4 d। Clear? ତ ବୁଝିଗଲା। ଏଠି ଆମର ଦେଖ, ଯଦି ଆମେ ଗୁଣିଦେବା, ତେଣୁ 3 a plus 6 d ଏଇଟା ହେଇଯିବ 5 a plus 20 d। ଯଦି ଆମେ 3 ଏକୁ ଏପଟକୁ ନେଇ ଆସିବା ସମାନ ଏପଟକୁ, ତେଣୁ 20, ତେଣୁ 6 ଡି 20 ଡିଟା ଏପଟକୁ ନେଇ ଆସିଲେ, ତେଣୁ 5 a minus 3 a। ତେଣୁ ଏଇଟା ହେଇଯିବ କେତେ? Minus 14 d equal to 2 a। That implies d by a equal to 2 by minus 14। ତେଣୁ କ୍ୟାନସଲ୍ କରିଦେଲେ କେତେ ହେଇଯିବ ନା 1 ବାଇ ମାଇନସ୍ 7। ତେଣୁ ଡି ପାଇଗଲେ 1 ଆଉ ଏ ପାଇଗଲେ ମାଇନସ୍ 7। ଆମକୁ ପଚାରୁଛି କେତେ ଅଷ୍ଟମ ପଦ, ତେଣୁ ଟି 8। ତେଣୁ ଏ ହେଲା କେତେ? Minus 7 plus n minus 1, ତେଣୁ 8 ମାଇନସ୍ 1। ଡି କେତେ ନା 1, ତେଣୁ ମାଇନସ୍ 7। ଇଏ ହେଲା କେତେ ନା 7। Minus 7 plus 7 cancel ହେଇ କେତେ ହେଇଯିବ ନା 0। ତେଣୁ ଅପସନ୍ ଏ। ବୁଝିପାରିଲ ପିଲାମାନେ? ସେ ଦେଇଛି, ଯଦି ପ୍ରଥମ ଏନ୍ଟି ଯୁଗ୍ମ ସଂଖ୍ୟା ଗଣନ ସଂଖ୍ୟାର ଯୋଗଫଳ ପ୍ରଥମ ଏନ୍ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ସହ ଯୋଗଫଳର କେ ଗୁଣ ହୁଏ, ତେବେ କେ କେତେ? ପ୍ରଥମ ଏନ୍ଟି ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ? ଜଷ୍ଟ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ ଯିଏକି n into n plus 1। ସେମିତି ପ୍ରଥମ ଅଯୁଗ୍ମ ସଂଖ୍ୟାର, ଏନ୍ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କ'ଣ ହେବ ନା ଏନ୍ ସ୍କୋୟାର। କେତେ ହେବ? N square. ସିଏ କ'ଣ କହିଛି ଯେ ଏଇଟା ଆର କେ ଗୁଣ, ତେଣୁ n into n plus 1 k into n square। ତାମାନେ ଏଠି କେ ଆମକୁ ପଚାରିଛି, ତେଣୁ n into n plus 1 divided by n square equal to k। ତେଣୁ ଆମେ କଟିଗଲେ ଏଠି ଏନ୍ ସ୍କୋୟାର ଏନ୍ କଟିଯିବ, ହେବ ଏନ୍। ତେଣୁ କେ ହେଇଗଲା n plus 1 by n। ତେଣୁ n plus 1 by n, ତେଣୁ ଅପସନ୍ ଡି। ଆଶା କରୁଛି ବୁଝିପାରୁଥିବେ। ତ next question 48, root 2 root 8 root 18 root 32 S n କେତେ? ଠିକ୍ ଅଛି। ତେଣୁ ଏ ବାହାର କରିବାର ଅଛି। ତେଣୁ ଏ କେମିତି ପାଇବା ନା ରୁଟ୍ 2 ପ୍ରଥମ ପଦ, ଡି କେତେ ନା root 8 minus root 2। ଆଚ୍ଛା, ରୁଟ୍ 8 ଆମେ ଜାଣିଛନ୍ତି କେତେ? 2 root 2 minus root 2 କେତେ ହେଲା? ରୁଟ୍ 2। ତେଣୁ ଏଠି ଆମେ ଡି ପାଇଗଲେ, ଏ ପାଇଗଲେ, ଡି ପାଇଗଲେ। ତେଣୁ ଏସ୍ ଏନ୍ର ଫର୍ମୁଲା କ'ଣ? ଏନ୍ ବାଇ 2 ନା 2 a plus n minus 1 d। Clear? ତେଣୁ ଏନ୍ କେତେ?
ଏନ୍ ତ ଆମକୁ ଦେଇନି, ତ ଏନ୍ ବାଇ ଟୁ। ଏ ଜାଗାରେ ପକାଇବା କେତେ? ରୁଟ୍ ଟୁ। ତେଣୁ two into root two plus n minus one, d ଜାଗାରେ ପକାଇବା ଆମେ କେତେ ନା ରୁଟ୍ ଟୁ। ଠିକ୍ ଅଛି। ତେଣୁ ଏଠି ହେଲା ଏନ୍ ବାଇ ଟୁ, ଏଇଟା ହେଲା କେତେ ନା ଟୁ ରୁଟ୍ ଟୁ ପ୍ଲସ୍ ଏଇଟା root two n minus root two। ଠିକ୍ ଅଛି। ରୁଟ୍ ଟୁଟା ଏଥିରେ ମଲ୍ଟିପ୍ଲାଏ କରିଦେଲେ ଏନ୍ ମାଇନସ୍ ୱାନ୍ରେ। ତେଣୁ n by two, two root ଟୁରୁ root two ଗଲା, କେତେ ରହିଲା ନା root two plus root two n। ଠିକ୍ ଅଛି। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ଏନ୍ ବାଇ ଟୁ ରହିଲା, ଏଇ ଯେଉଁ ରୁଟ୍ ଟୁ ଆଉ ରୁଟ୍ ଟୁ, ଏଠୁ ଆମେ ରୁଟ୍ ଟୁ କ'ଣ କରିବା? କମନ୍ ନେଇ ଆସିବା। ରୁଟ୍ ଟୁ କମନ୍ ନେଇ ଆସିବା। ଏଠି କେତେ ରହିବ ନା ୱାନ୍ ଏଠି ରହିବ ଆଉ ଏନ୍, କାରଣ ଏଠି ରୁଟ୍ ଟୁ ପଳାଇଲେ ୱାନ୍ ରହିଲା, ଏଠି ରୁଟ୍ ଟୁ ପଳାଇ ଆସିଲେ ଏନ୍ ରହିଲା। ବର୍ତ୍ତମାନ ଆମର କ'ଣ ନା ଟୁ ଲେଖିବା ଯାହା, root two into root two ଲେଖିବା ସେ। ତେଣୁ ଏଇଟା ରହିଲା ୱାନ୍ ପ୍ଲସ୍ ଏନ୍। ବର୍ତ୍ତମାନ root two root two cancel ହେଇଗଲା। ତେଣୁ ଆମର ଆନ୍ସର୍ ହେଲା n into n plus one by root two। ଠିକ୍ ଅଛି। ତେଣୁ ଯେଉଁଟାକି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ତେଣୁ ଏଇଟାକୁ ଲକ୍ଷ୍ୟ କରି ପରୀକ୍ଷାରେ ଏଇଭଳିଆ କ୍ୱେଶ୍ଚିନ୍ ଆସିବାର ବି ସମ୍ଭାବନା ଅଛି। ଯଦି ଗୋଟିଏ ଏପିର ଏସ୍ ପି ହେଲା କ୍ୟୁ, ଏସ୍ କ୍ୟୁ ହେଲା ପି, ତେବେ ଏସ୍ ପି ପ୍ଲସ୍ କ୍ୟୁ। ସେ ଦେଇଛି ଏସ୍ ପି ହେଲା କ୍ୟୁ, ଏସ୍ କ୍ୟୁ ହେଲା ପି, ତେଣୁ ଏସ୍ ପି ପ୍ଲସ୍ କ୍ୟୁ। ତେଣୁ ସବୁବେଳେ ମନେ ରଖିଥିବ କ'ଣ ନା ଆନ୍ସର୍ କ'ଣ ହେବ ନା ମାଇନସ୍ ଦେଇଦେବ, ବ୍ରାକେଟ୍ରେ ଏଇ ଦୁଇଟାଙ୍କୁ ଆଡ଼୍ କରିଦେବ, ପି ପ୍ଲସ୍ କ୍ୟୁ, ଏଇଟା ହେବ ତାର ଆନ୍ସର୍। ଠିକ୍ ଅଛି। କାରଣ ଏଇଟା ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍, ତୁମ ଡେରିଭେସନ୍ରେ ବାହାରିବ। ସେଠି କ'ଣ କରିଥାଏ ନା ମୂଲ୍ୟ ବି ବଦଳିବ ଥରେ, କ୍ୟୁ ବଦଳରେ ଏମ୍ ଦେଇଥିବ, ପି ବଦଳରେ ଏନ୍ ଦେଇଥିବ। ଯଦି ଏସ୍ ଏମ୍ ପ୍ଲସ୍ ଏନ୍ ପଚାରିଥିବ, ତାହେଲେ କେତେ? ମାଇନସ୍ ଏମ୍ ପ୍ଲସ୍ ଏନ୍ ହେବ। ହେଲା। ତେଣୁ ଏଇଭଳିଆ କ୍ୱେଶ୍ଚିନ୍କୁ ଲକ୍ଷ୍ୟ କରିବ, ଏଠି ଟିକେ ଦିମାଗ ୟୁଜ୍ କରିବ। ଠିକ୍ ଅଛି, thank you. ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.